ଗେଟ୍ରେ। ଆମେ ଆସି ପହଞ୍ଚିଗଲୁ ଧର୍ମଶାଳାରେ। ଚାଲନ୍ତୁ ଗାଇସ୍, ଯିବା। ଏବେ ବାହାରିଲୁ ମନ୍ଦିରକୁ ଦର୍ଶନ କରିବା ପାଇଁ। ଗଲୁ ଲାଇନ୍ରେ। ଏବେ ଏଠି 10ଟା 12ଟା ଲାଇନ୍ ଲାଗିଛି। ଚାଲନ୍ତୁ, ଆମେ ବି ଫାଷ୍ଟ ଟାଇମ୍ ଆସିଛୁ, କିଛି ଜାଣିନୁ ମନ୍ଦିର ବିଷୟରେ। ଛିଞ୍ଚି ହେବ ଆସିଲା, ଛିଞ୍ଚି ହୋଇକି ତା ମନ ଟିକେ ଖୁସି ହେଇଗଲା।
हो रहा है कि हमें
ହାଇ ଗାଇସ୍, ନମସ୍କାର। ଆମେ ଚାଲିଲୁ ଖାଟୁଶ୍ୟାମ ବୁଲିବାକୁ ରାଜସ୍ଥାନ। ଏବେ ଗୁଡ଼ଗାଁव ରେଲୱେ ଷ୍ଟେସନରେ ଅଛୁ। ଇଏ ଆମ ବାପୁ ସାର୍, ଇଏ ଆମ ସାନ ବୋଉ, ଇଏ ବାପୁର ମା। ଇଏ ଆମ ଦାଦା। ଆମେ ଟ୍ରେନରେ ଅପେକ୍ଷା କରିଛୁ। ଏଠୁ ଯିବୁ ରାଜସ୍ଥାନ, ରିଙ୍ଗସ୍ ଷ୍ଟେସନରେ ଓହ୍ଲେଇବୁ। ଚାଲନ୍ତୁ ଗାଇସ୍, ରିଙ୍ଗସରେ ଦେଖାହେବ। ଏବେ ଆସି ଆମେ ରିଙ୍ଗସରେ ପହଞ୍ଚିଗଲୁ। ଏଠୁ ରିଙ୍ଗସରୁ ଖାଟୁଶ୍ୟାମ ଯିବୁ ଜିପ୍ରେ। ଏଠୁ 50 ଟଙ୍କା ଲେଖା ଜିପ୍ ବାଲା ନେବ। ଚାଲନ୍ତୁ ଯିବା ଷ୍ଟେସନରୁ ବାହାରକୁ। ଚାଲନ୍ତୁ। ଜୟ ଶ୍ରୀ ଶ୍ୟାମ। ଆମେ ଆସି ପହଞ୍ଚିଗଲୁ ଖାଟୁଶ୍ୟାମ ବଡ଼ ଗେଟ୍ରେ। ଆମେ ଆସି ପହଞ୍ଚିଗଲୁ ଧର୍ମଶାଳାରେ। ଧର୍ମଶାଳାରେ ଆମେ ଏବେ ରୁମ୍ ବୁକିଂ କରୁଛନ୍ତି। ଆମେ ଛିଡ଼ା ହେଇଛୁ। ଇଏ ଆମ ବାପୁ ବ୍ୟସ୍ତ ହେଲାଣି ରୁମ୍କୁ ଯିବା ପାଇଁ। ଆଜି ରୁମ୍ରେ ରହିବୁ। ଏବେ ତ 12:30 ହେଇଗଲାଣି। ସକାଳ 4ଟା ବେଳୁ ଯିବୁ ଦର୍ଶନ କରିବାକୁ ବାବାଙ୍କର। ଇଏ ଗୋଟେ ସେ ଧର୍ମଶାଳାରେ ଗୋଟେ ଠାକୁର ଅଛନ୍ତି, ପୁରା 10ଟା 12ଟା ଖଣ୍ଡ ମୁଣ୍ଡ। ଚାଲନ୍ତୁ ଗାଇସ୍, ଯିବା। ଏବେ ବାହାରିଲୁ ମନ୍ଦିରକୁ ଦର୍ଶନ କରିବା ପାଇଁ। ବାପୁ ଆମର କହିଲା ଝଣ୍ଡା ନେଇକି ଯିବ। ଚାଲନ୍ତୁ ଭାଇ, ମନ୍ଦିର ଆଡ଼କୁ ଯିବା, ଦେଖିବା କ'ଣ କେମିତି ବାବାଙ୍କର ଦର୍ଶନ ହେଇପାରୁଛି। ଚାଲନ୍ତୁ ସାଙ୍ଗମାନେ, ଯିବା ଦେଖିବା ବାବାଙ୍କର। ଆଜି ଏକାଦଶ ଅଛି, ଭିଡ଼ ବି ହେଇଯିବ ସକାଳୁ। ହାଇ ଗାଇସ୍, ଆମେ ଆସି ପହଞ୍ଚିଗଲୁ ଲାଇନ୍ରେ। ଏବେ ଏଠି 10ଟା 12ଟା ଲାଇନ୍ ଲାଗିଛି। ଚାଲନ୍ତୁ, ଆମେ ବି ଫାଷ୍ଟ ଟାଇମ୍ ଆସିଛୁ, କିଛି ଜାଣିନୁ ମନ୍ଦିର ବିଷୟରେ। ଚାଲନ୍ତୁ ଗାଇସ୍, ଯିବା ଦେଖିବା। ଚାଲନ୍ତୁ ଗାଇସ୍, ଆମେ ଲାଇନ୍ ଏବେ ଚାଲିଛୁ। ଆମ ବାପୁକୁ ବି ନିଦ ଆସିଲାଣି। ସବୁ ଆମ ପଛରେ ଅଛନ୍ତି ସାର୍, ତାଙ୍କ ଝିଆରୀ। ମନ୍ଦିର ପାଖାପାଖି ଆମେ ପହଞ୍ଚିଗଲୁଣୁ। ଚାଲନ୍ତୁ ଗାଇସ୍। ହାଇ ଗାଇସ୍, ଆମେ ମନ୍ଦିରର ଦ୍ୱାରରେ ପହଞ୍ଚି ଆସିଲୁଣୁ। ଆଉ ଟିକେ ସମୟ ଲାଗିବ, ଏତେ ଭିଡ଼ ଯେ। କେମିତି କ'ଣ ବାବାଙ୍କ ଦର୍ଶନ କରିବା ଦେଖିବା। ଫାଷ୍ଟ ଟାଇମ୍ ତ ଆମେ ଆସିଛୁ, କିଛି ଜାଣିନାହୁଁ। ଚାଲନ୍ତୁ ଗାଇସ୍, ଭିତରକୁ ଯିବା।
ହାଇ ଗାଇସ୍, ଆସି ମନ୍ଦିରରେ ପ୍ରବେଶ କରିଗଲୁ। ହେଲେ ଭିଡ଼, ଏଠି କିଛି କରିହେଉନି। ବାବାଙ୍କର ସେଇଟା ଦର୍ଶନ ହେଇଗଲା। ହେଲେ ଆମେ ଭୁଲ କରିଦେଲୁ, ସେପଟ ଲାଇନରେ ଭିଡ଼ ଥିଲା ବୋଲି ଆମେ ଏପଟ ଲାଇନରେ ପଳେଇ ଆସିଲୁ। ସବା ଲାଷ୍ଟ ଲାଇନରେ ଆମେ ବାବାଙ୍କ ପାଖରୁ ଦର୍ଶନ କରିପାରିଲୁନି। ଚାଲନ୍ତୁ ଭାଇ, ପ୍ରଥମ ଥର ଭୁଲ ତ ହେଇଗଲା। ନେକ୍ସଟ ଟାଇମ୍ ଆଇଲେ ବାବାଙ୍କ ସେପଟ ଲାଇନରେ ଆମେ ଆସିବୁ। ଚାଲନ୍ତୁ ଗାଇସ୍। ହାଇ ଗାଇସ୍, ଆମେ ଆସି ସାମ କୁଣ୍ଡରେ ପହଞ୍ଚିଗଲୁ। ଏଠି ଟିକେ ଏଠି ଆକ୍ଚୁଆଲି ଗାଧେଇକି ଆମେ ଯିବା କଥା। ଆମେ ତ ରୁମ୍ରେ ଗାଧେଇକି ପଳେଇ ଆସିଥିଲୁ। ଏଇଠି ତାର ନିୟମ ଅଛି, ଏଇ କୁଣ୍ଡରେ ଗାଧେଇକି ଗଲେ ଠାକୁରଙ୍କ ଦର୍ଶନ କରିବା ପାଇଁ ଯାଆନ୍ତି। ପ୍ରାୟ ଲୋକ ବି ଗାଧଉଛନ୍ତି। ଆମ ବାପୁ ବି କହୁଛି ଆଉ ଥରେ ଗାଧେଇବା ପାଇଁ। ଗରମ ବି ଭୟଙ୍କର ହେଉଛି। ଚାଲନ୍ତୁ ଭାଇ, ତଳକୁ ଯିବା, ଦେଖିବା କ'ଣ କେମିତି।
ହଁ, ଯିବୁ ର ବାପୁ।
ଆଉ ଗାଇସ୍, ମୋ ବାପୁ ବି କହିଲା ଯିବ, ସେ ପାଣିରେ ଟିକେ ଛିଞ୍ଚି ହବ। ଆସିଲା ଛିଞ୍ଚି ହୋଇକି ତା ମନ ଟିକେ ଖୁସି ହେଇଗଲା। ରୁମକୁ ଯିବା ଏବେ। ଏଠୁ ଆମେ ଯିବୁ ଆଉ ଗୋଟେ ବାଲାଜୀ ଦର୍ଶନ କରି, ସାଲାସି ବାଲାଜୀ। ଏଠୁ ସେ 130 କିଲୋମିଟର। ଚାଲନ୍ତୁ ଭାଇ, ରୁମକୁ ଯିବା। ଇଏ ହେଲା ଶନି ମନ୍ଦିର। ଏଇଠୁ ଚଉଛତି ରାସ୍ତା ଅଛି ଚାରିଆଡ଼କୁ, ଡାହାଣକୁ ଯିବେ।
रात में नहीं सो पाया।
सो नहीं पाया। अच्छा, वो भक्ति में शक्ति है, कोई बात नहीं। आप बताइए।
20 किलोमीटर चला।
बहुत अच्छा लगा ये सफ़र और मतलब कहते हैं ना कि जब तक भगवान का बुलावा ना आए, तब तक कोई नहीं आता उनके दर्शन के लिए। तो सच में बहुत लकी फील हो रहा है कि हमें ये मौका मिला कि भगवान का दर्शन करने को। तो ये मौका बार बार हमें मिले और सारे भक्तों को भी मिले, यही विश करती हूँ। Thank you.
ठीक है, आइए, यहाँ पे हमेशा आइए, मुस्कुराते रहिए।
ହାଇ ଗାଇସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀ ଶ୍ୟାମ।